ସାରଥି, ସାରଥି।
ମଣିମା।
ଏଇ ଦେଖ ସାରଥି, ଏତେ ବଡ଼ ନିଘଞ୍ଚ ଅରଣ୍ୟ ମଧ୍ୟରେ
ହଁ।
ବିଜୁଳି ସଦୃଶ୍ୟ ନାରୀ ରତ୍ନମାନେ।
ଆଉ କଣ ମଣିମା?
କଜ୍ଜଳ ପୂରିତ ନୟନ ଯୁଗଳ।
ହଁ ତ।
ହସ୍ତ ଓ ପାଦର ଅଙ୍ଗୁଳି ଗୁଡ଼ାକ ବି ପଦ୍ମ ପାଖୁଡ଼ା ପରି ହେଇଛି।
ସତରେ?
ହଁ ସାରଥି, ଆଉ ଜାଣିଛ?
ନା, ଜାଣିନି।
ଆଉ ଗୋଲାପୀ ଗୋଲାପୀ ଓଠ।
ପୁରା ଲାଲେ ଲାଲ।
ସାରଥି।
ମଣିମା।
ତୁମେ ଜାଣିଛ?
ନା ମଣିମା।
ତାହେଲେ ଯାଅ ସାରଥି, ଏମାନଙ୍କୁ ପଚାରିକି ଦେଖ।
ଠିକ ଅଛି।
ତାହେଲେ ଯାଅ ସାରଥି।
କୋଉଠିରୁ ଆସିଛ ଲୋ?
Okay.
ମଣିମା।
ସାରଥି।
କିଛି ବି କହୁନାହାନ୍ତି ମଣିମା।
କିଛି ବି କହୁନାହାନ୍ତି?
ଓହୋ।
ଦେଖ ସାରଥି।
ହଁ ମଣିମା।
ଆରେ ଆଉ ଥରେ ପଚାରିକି ଦେଖ।
ତାହେଲେ ଠିକ ଅଛି।
ଠିକ ଅଛି ସାରଥି।
Yeah.
ତମର ନାମ କଣ?
ଦେଖୁଛ ହଁ ମହାପୁରୁ।
ଭଏରୀଟା।
Okay.
ଆର ଭଏରୀ ଶୁଣବାର ନାଇଁ।
Okay.
ମଣିମା।
ସାରଥି।
ସେମାନେ ଶୁଣି ମଧ୍ୟ ପାରୁନାହାନ୍ତି ମଣିମା।
ଶୁଣି ମଧ୍ୟ ପାରୁନାହାନ୍ତି?
ଓହୋ।
ଦେଖ ସାରଥି।
ହଁ ମଣିମା।
ଆରେ ଆଉ ଥରେ ପଚାରିକି ଦେଖ।
ତାହେଲେ ଠିକ ଅଛି।
ଠିକ ଅଛି ସାରଥି।
ତମ ଘର କୋଉଠି? ଏଠି ନା ସେଠି? ମଣିମା।
ସାରଥି।
ଏମାନଙ୍କୁ ପଚାରି କିଛି ଲାଭ ନାହିଁ ମଣିମା। କହିପାରୁନାହାନ୍ତି, ଶୁଣି ପାରୁନାହାନ୍ତି, ଖାଲି ଅନାଇ ଚାଲିଛନ୍ତି।
ସାରଥି, ସାରଥି। ସାରଥି।
ମଣିମା।
ସାରଥି।
ମଣିମା।
ଆରେ କାହିଁକି ତାଙ୍କ ପାଖକୁ ଯାଉଛ?
ଯାଉନି।
ଯାଅନି ସାରଥି।
ହଁ ମଣିମା।
ସେଠି ରୁହ।
ଠିକ ଅଛି।
ଏଇ ଦେଖ ସାରଥି।
ହଁ।
ସେଇ ଯୁବତୀଙ୍କୁ।
ହଁ ମଣିମା।
ତାଙ୍କ ଆଖି ଯେମିତି ନାଲି ନାଲି,
ଆଉ?
ତାଙ୍କ ଓଠଟା ମଧ୍ୟ ସେମିତି ନାଲି ନାଲି।
ଆଉ?
ଆଉ କଣ ଜାଣିଛ ସାରଥି?
ନା, ଜାଣିନି।
ଆଉ ଗଜଗାମିନୀ ଚାଲି।
ଗଜଗାମିନୀ ଚାଲି?
କଣ ସାରଥି?
ସେଇଟା ପୁଣି କେମିତି ଚାଲି ମଣିମା?
ଆରେ ତାଙ୍କୁ କୁହନ୍ତି ଗଜଗାମିନୀ ଚାଲି।
ତାହେଲେ ଏଇଟା କଣ ଗଜଗାମିନୀ ଚାଲି?
ହଁ ସାରଥି।
ତୁମେ ଜାଣିଛ?
ନା, ଜାଣିନି।
ଏଇ ମୋ ମନଟାକୁ
ହଁ।
ଚୁମ୍ବକ ପରି ଟାଣି ନେଉଛି।
ମଣିମା।
ସାରଥୀ।
ଚୁମ୍ବକ ଲଗାନି ମଣିମା, ଏମାନେ ଆସିକି ପୁରା ଲଟକି ଯିବେ।
ସାରଥୀ।
ମଣିମା।
ଆଖି ତୋ ନୀଲି ନୀଲି, ଓଠ ତୋ ଲାଲି ଲାଲି, ଗଜଗାମିନୀ ଚାଲି ଦିଶୁଛୁ ପରୀ ଭଳି। ଆଖି ତୋ ନୀଲି ନୀଲି, ଓଠ ତୋ ଲାଲି ଲାଲି, ଗଜଗାମିନୀ ଚାଲି ଦିଶୁଛୁ ପରୀ ଭଳି। ରୂପ ତୋର ଟାଣି ନିଏ ଚୁମ୍ବକ ପରି। ଗୋ, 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 କୁହ ଲୋ ତୁ କାହା କୁମାରୀ, ଓ, କୁହ ଲୋ ତୁ କାହା କୁମାରୀ। ସାରଥୀ।
ମଣିମା।
ସେ ଯୁବତୀଙ୍କୁ ଦେଖିପାରୁଛ ନା?
ହଁ।
ସତରେ ସାରଥୀ?
ହଁ।
ସ୍ୱର୍ଗର ରମ୍ଭା, ଉର୍ବଶୀ, ମେନକା ମଧ୍ୟ
ହଁ। ହଁ। ହଁ।
ସତରେ ତାଙ୍କରି ରୂପରେ ହାରିଯିବେ?
ନିଶ୍ଚୟ ହାରିଯିବେ ମଣିମା।
ସ୍ୱର୍ଗର ମେନକା କିମ୍ବା ଜଳର ତୁ ଜଳପରୀ, କି କାରଣେ ଏଠି ଆସିଅଛୁ କୁହ ଲୋ ସୁନ୍ଦରୀ। ସ୍ୱର୍ଗର ମେନକା କିମ୍ବା ଜଳର ତୁ ଜଳପରୀ, କି କାରଣେ ଏଠି ଆସିଅଛୁ କୁହ ଲୋ ସୁନ୍ଦରୀ। ବୁଝିବା ବେଣୀ ମନ ନେହୁଛି କିଣି, ବୁଝିବା ବେଣୀ ମନ ନେହୁଛି କିଣି। ଫୁଲ ସଜେଇଛୁ କେଡ଼େ ଯତନ କରି। ଗୋ, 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 କୁହ ଲୋ ତୁ କାହା କୁମାରୀ, ଓ, କୁହ ଲୋ ତୁ କାହା କୁମାରୀ।
ମଣିମା।
ସାରଥୀ।
ମୁଁ ତୁମକୁ ବୋଲି ତାକୁ ଜାବୁଡ଼ି ଧରୁଥିଲି ମଣିମା।
ଆରେ, ମୁଁ ତୁମକୁ ମନା କଲି ନା?
ହଁ।
ତାଙ୍କ ପାଖକୁ ଯାଅନି ବୋଲି।
ହଁ।
ସେଠି ରୁହ।
ଆଲୋ ଏ ସାଙ୍ଗମାନେ।
ଜୟ ମା।
ତୁମେ ଦେଖୁଛ ଲୋ ସଖୀ?
କଣ?
ଆମ ଏଇ କୁସୁମ କାନନରେ ଅଜଣା ଅଚିହ୍ନା ବ୍ୟକ୍ତିମାନଙ୍କୁ।
ହଁ ଲୋ ଜେମା।
ଯାଅ ଲୋ ଯା, ତୁମେମାନେ ଯାଅ ଆଉ ତାଙ୍କ ପରିଚୟ ଆଣିବ।
ତାଙ୍କ ପରିଚୟ ଲୋ ଜେମା?
ହଁ, ତାଙ୍କ ପରିଚୟ।
ଠିକ ଅଛି ଲୋ, ତେବେ ଆମେ ଯାଉଛୁ।
ଏଥର ଯାଅ ସଖୀ, ତୁମେମାନେ ତାଙ୍କ ପରିଚୟ ଆଣିବ, ମୁଁ ତୁମ ଅପେକ୍ଷାରେ ଅଛି ରେ ସଙ୍ଗାତ।
ଠିକ ଅଛି ଲୋ ଜେମା।
ମୁଁ ଶୀଘ୍ର ଶୀଘ୍ର ଫେରି ଆସିବି।
ଜେମା।
ହଁ।
ଶୀଘ୍ର ଶୀଘ୍ର ଚାଲି ଆସିବ ଲୋ। ତେବେ ଯାଅ ଲୋ ଜେମା।
ଯାଉଛି ଲୋ।
ହଁ ଲୋ।
ହ୍ୟାଲୋ, ହ୍ୟାଲୋ, ମଞ୍ଚସ୍ଥ ନାଟକରେ।
ହଁ ଲୋ ସାଙ୍ଗ, ଯିବା ତାଙ୍କ ପରିଚୟ ଆଣିବା ଲୋ, ଜେମାଙ୍କ ଆଦେଶ ହୋଇଛି।
ସତେ କି ଲୋ?
ହଁ ଲୋ।
ତେବେ ଯିବା ଲୋ।
ତେବେ ଯିବା ଲୋ ସାଙ୍ଗ।
ହଁ ଲୋ।
ଏ ତବ ପରିଚୟ ଦିଅ ରସିକ ବର ଗୋ ନୂଆ ନାଗର। ଏ ତବ ପରିଚୟ ଦିଅ ରସିକ ବର ଗୋ ନୂଆ ନାଗର। ତୁମେ କାଏଁ ଯେ ବୁଲୁଛ ବନ ଭିତର ଗୋ ନୂଆ ନାଗର। ଡଉଲ ଡଉଲ ରୂପ ତୁମର, ବେଶ ପୋଷାକରେ ରାଜକୁମାର। ତୁମର କେଉଁ ଦେଶେ ଘର କି ନୂଆ ନାଗର। ଏ ତବ ପରିଚୟ ଦିଅ ରସିକ ବର ଗୋ ନୂଆ ନାଗର। ନୀଲିଆ ଆଖିରେ କଳା କଳା କଜଳ ଗାର। ନୀଲିଆ ଆଖିରେ କଳା କଳା କଜଳ ଗାର। ମନ କିଣି ନେଇ ସାରିଛ ଆମ ଜେମା ମୟୂର। ହୋ, ମନ କିଣି ନେଇ ସାରିଛ ଆମ ଜେମା ମୟୂର। ଉଦିଆ ସୂରୁଜ ଯେତା ଦିଶେ ଲାଲେ ଲାଲ। ଉଦିଆ ସୂରୁଜ ଯେତା ଦିଶେ ଲାଲେ ଲାଲ। ମୁରୁକି ହସାରେ କରିଛ ଘର ଜେମା ଠାକୁର। ମୁରୁକି ହସାରେ କରିଛ ଘର ଜେମା ଠାକୁର। ଦାଡ଼ିଆ ହିରୋକେ କରିଛ ସାଙ୍ଗ, ଥିଲେ ନାହିଁ ତାଙ୍କର ଅଙ୍ଗ ଢଙ୍ଗ। ସେ ତ ଆଖିରେ ନଚେଇ ମାରୁଛି ଭାର ଗୋ ନୂଆ ନାଗର। ଏ ତବ ପରିଚୟ ଦିଅ ରସିକ ବର ଗୋ ନୂଆ ନାଗର। ତୁମକୁ ଟିକେ ଲାଜ ଲାଗୁନି?
ଆମକୁ କାହିଁକି ଲାଜ ଲାଗିବ ମ?
ଯା ମା, ଲାଜ କି ସରମ ଅଛି କି ହୋ ବିଦେଶୀ ଭାଇ? ଲାଜ କି ସରମ ଅଛି କି ହୋ ବିଦେଶୀ ଭାଇ? ଅନେଇ ବସିଛ ଯେନ୍ତା କେବେ ଦେଖିତ ନାହିଁ ହୋ, ଅନେଇ ବସିଛ ଯେନ୍ତା କେବେ ଦେଖିତ ନାହିଁ। ଭାବୁଛ ଯେମିତି ଆମେ ନୁହେଁ ସେମିତି ନାରୀ। ଭାବୁଛ ଯେମିତି ଆମେ ନୁହେଁ ସେମିତି ନାରୀ। ନୀଲି ଆକାଶରେ ବୁଲୁଛୁ ଯେନ୍ତାଇ ବଣଚାରୀ ହୋ, ନୀଲି ଆକାଶରେ ବୁଲୁଛୁ ଯେନ୍ତାଇ ବଣଚାରୀ।
ତବ ପରିଚୟ ଦିଅ ବୀରମଣି। ଜେମାଙ୍କ ଆଦେଶରେ ଆସିଅଛୁ ପାଶକୁ ତୁମର, ନ କରି ବିଳମ୍ବ, ଦିଅ ତୁମ ସତ୍ୟ ପରିଚୟ।
ମୋ ପରିଚୟ?
ହଁ ବୀର।
ମୋ ପରିଚୟ ନେଇକି କଣ କରିବ?
ଇମା।
ଆଲୋ ଦେଖ।
ହଁ।
ମୁଁ ହଉଛି ଗୋଟେ ଉଡ଼ା ଚଢ଼େଇ। ଆଜି ଏ ଡାଳରେ ଅଛି ତ କାଲି ସେ ଡାଳରେ ନାହିଁ।
ସେମିତି କୁହନ୍ତୁନି ବୀର, ଆପଣଙ୍କ ପରିଚୟଟା ଆମ୍ଭମାନଙ୍କୁ ଦିଅ।
ତାହେଲେ ପରିଚୟ ନେବ?
ହଁ।
ସାରଥି।
ହ୍ୟାଲୋ, ହ୍ୟାଲୋ।
ସାରଥି।
ମଣିମା।
ଆରେ ଏମାନଙ୍କୁ ମୋ ପରିଚୟ ଦେଇଦିଅ।
ତାହେଲେ ଠିକ ଅଛି।
ଠିକ ଅଛି ସାରଥି, ମୁଁ ସେଠି ତୁମକୁ ଅପେକ୍ଷା କରି ରହିଅଛି।
ତାହେଲେ ଠିକ ଅଛି। ଏଇ!
କଣ ହେଲା?
ଆମ ପରିଚୟ ନବ?
ହଁ।
ନବ?
ହଁ।
ନବ?
ଏ ଦିଅ।
Okay.
ତୁମେ କଣ ପରିଚୟ ଯେ ନିଅ କହୁଛ?
ତମେ କହିଲ ପରିଚୟ ଦିଅ।
ହଁ।
ପାଗଳ ହେଇଯିବୁ।
ଆରେ କହିଲି ପରା, କଣ ବୁଝୁନ?
ପରିଚୟ ମାନେ କଣ ଲୋ?
ପରିଚୟ କହିଲେ ତୁମ ନାମ ଆଉ ବାସସ୍ଥଳୀ।
ହଁ। ଆଉ? ସେମିତି କହିଲେ ହୁଅନ୍ତାନି। ପରିଚୟ, ପରିଚୟ, ପରିଚୟ।
ତାକୁ ତ ପରିଚୟ କହନ୍ତି।
ତାକୁ ପରିଚୟ କୁହନ୍ତି?
ହଁ।
ତାହେଲେ ପରିଚୟ ନବ?
ଦିଅ।
ପାତ।
Okay.
ଏ ମନୁଆ ରସିକ।
ସତେ।
କେସେ? ଏ ମୁଇଁ ନୂଆ ରସିକ, ମୋର ପଦେ ଶୁନ ତ, ମୁଇଁ ନୂଆ ରସିକ, ମୋର ପଦେ ଶୁନ ତ, ପରିଚୟ ନେବା ପାଇଁ ଆସ ସଙ୍ଗାତ।
ମଲାରେ।
ବୁହା ଗୋ।
ମୁଇଁ ପଲାଲେ।
ହଁ।
ତମକେ କେ ବୁଢ଼ା ଦେବାର ପରିଚୟ। ହାୟ ରେ, ମୋର ପଦେ ଶୁନ ତ, ହାୟ ରେ, ମୋର ପଦେ ଶୁନ ତ। ଏ ଗୋରି।
କଣ ହେଲା ମା?
ମୋ କହିବା କଥା ଶୁଣୁଛ ନା?
ହଁ।
ନବୀନ ଯୁବକ ଚିତ୍ରକେତୁ ରୂପରେ ପାଗଳ ଯେ ମାଗ ତୁମର, ମନ ଲାଖି ନାରୀ ରସିକ ଉପରେ ଗାଣ୍ଡି ହେଲେଣି ତ କାମ ଲାଲସାରେ। ତୁମେ ତାଙ୍କର ଦାସୀ, ଆମେ ଦୂର ବିଦେଶୀ, ତୁମେ ତାଙ୍କର ଦାସୀ, ଆମେ ଦୂର ବିଦେଶୀ। ଗୟା ବିନୋଦେ ଆସି ତୁମରି ଭେଟ।
ସତେ।
କେନ୍ତା ସେ? ହାୟ ରେ, ହାୟ ରେ, ତମେ ହେଲେ ଶୁଣ ଗୋ, ଛପ ଛପା ଧାଙ୍ଗରି।
ମନ ମୟୂରୀ।
ଛାଡ଼ ମ।
କେନେ ଉନି ଯାଉଛ ପିଞ୍ଜରାକୁ ଛାଡ଼ି?
ନାଇଁ ତ।
ମୋ ବେକରେ ଯ ବର୍ଣ୍ଣମାଲା।
ହଁ ହଁ।
ବୋଲାଇବି ତୁମ କେତେ ଦେଶ।
କେତେ ଦେଶ?
ଗୁଜୁରାଟୀ, ମାରାଠୀ, ତାମିଲନାଡୁ, ଗୋଆ।
ଆଉ?
ରାସ୍ତା ବୁଲେବି।
ହଁ।
ଏ ଆମ ହୀରାପୁର ଯାତ୍ରା ପଡ଼ିଆର।
ଛି ଛି, ଆମକୁ ସେପରି କଥା କୁହ, ଆମେ ସେମିତିକା ଝିଅ ନୁହେଁ ମ।
ତାହେଲେ କେମିତିକା ଝିଅ ଲୋ?
ଆମେ ସାଧା ସିଧା ଝିଅ।
ସାଧା ସିଧା ଝିଅ?
ହଁ।
ରସୁଣ, ପିଆଜ, ମରିଚ କିଛି ବି ଲାଗିନି?
କିଛି ବି ଲାଗେନି।
ପୁରା ସାଧା ସିଧା।
ହଁ।
ତାର ମାନେ ତମେ ଏନ୍ତା ଡବଲ। ମଣିମା, ମଣିମା।
ସାରଥୀ।
ମଣିମା, ସେମାନେ ସାଧା ସିଧା ନାରୀ ମଣିମା।
ସାଧା ସିଧା ନାରୀ?
ହଁ ମଣିମା।
ସେଇଟା ପୁଣି କେମିତିକା?
ପୁରା ଆଚ୍ଛା।
ସାରଥୀ।
ମଣିମା।
ଏମାନଙ୍କୁ ମୋ ପରିଚୟ ଦେଇ ଦେଇଛ ନା?
ହଁ ମଣିମା, ଚାପିକି ଦେଇ ଦେଇଛି।
ତମ ପରିଚୟ ଦିଅ ବୀର।
ଏ।
କଣ ହେଲା?
କେତେ ଥର ପରିଚୟ ନବୁଲ?
ଇମା।
ସାଙ୍ଗରେ ମତେ ନେଇକି ଯାଉନ।
ହଁ।
ସାରଥିର ସ୍ତ୍ରୀ ବୋଲି ଜାଣିଯିବେ।
ତୁମେ କଣ ପରିଚୟ ଦେଇ ଜାଣିଲ?
ତୁମେ ଜାଣିଛ?
ହଁ।
ତାହେଲେ ଦିଅ।
ଦବୁ।
ଦିଅ।
ଦବୁ।
ଦିଅ।
ଦବୁ।
ଏ ଦିଅ
ହଁ, ଦବୁ ମା।
ସାରଥୀ।
ମଣିମା।
ଏ କଣ ତାଙ୍କୁ କହି ଯାଉଛ?
କିଛି କହୁନାହିଁ ମଣିମା।
ମୁଁ ଠିକ ବୁଝିପାରୁଛି ସାରଥୀ।
ହଁ।
ଏମାନଙ୍କୁ ତମେ ଠିକ ଭାବରେ ପରିଚୟ ଦେଇନଥିବ।
ହଁ।
ତାହେଲେ ସାରଥୀ, ଏମାନଙ୍କୁ ମୁଁ ପରିଚୟ ଦେଇ ଦଉଛି।
ହଁ। ତାହେଲେ ଦେଇ ଦିଅନ୍ତୁ ମଣିମା। ଆଗାଡ଼େ ଆଡ଼େ ପଛାଡ଼େ ଥରେ କୋଟା କରି।
ସହଚର ବନ୍ଦୀ।
ହଁ ବୀର।
ଆଲି।
ହଁ।
ତାହେଲେ ପରିଚୟ ଶୁଣିବ?
ହଁ ବୀର।
ମନ ଧ୍ୟାନ ଦେଇକି ଶୁଣ।
ହଁ ବୀର।
ଠିକ ଅଛି ବୀର।
ଆଲୁ।
ହଁ।
ହଁ।
ପରିଚୟ ଶୁଣ ମୋର ଗୋରୀ, ଲୋ ରୂପ ମାଧୁରୀ, ପରିଚୟ ଶୁଣ ସହଚରୀ। ଶୁଣିପାରୁଛୁ ନା? ଆରେ, ପରିଚୟ ଶୁଣ ମୋର ଗୋରୀ ଲୋ ରୂପ ମାଧୁରୀ, ପରିଚୟ ଶୁଣ ସହଚରୀ।
ହଁ।
ପରିଚୟ ଶୁଣ ମୋର ଗୋରୀ ଲୋ ରୂପ ମାଧୁରୀ, ପରିଚୟ ଶୁଣ ସହଚରୀ। ପିତା ମୋ ଲକ୍ଷ୍ମଣ ଚିତ୍ରକେତୁ ନାମ, ଅଯୋଧ୍ୟା ମାଟିରେ ମୋହର ଜନମ। ପିତା ମୋ ଲକ୍ଷ୍ମଣ ଚିତ୍ରକେତୁ ନାମ, ଅଯୋଧ୍ୟା ମାଟିରେ ମୋହର ଜନମ। ତେଣୁ ମୁଁ ସୂରଜ ପରି, ତେଣୁ ମୁଁ ସୂରଜ ପରି ଲୋ ରୂପ ମାଧୁରୀ, ପରିଚୟ ଶୁଣ ସହଚରୀ। ପରିଚୟ ଶୁଣ ମୋର ଗୌରୀ ଲୋ ରୂପ ମାଧୁରୀ, ପରିଚୟ ଶୁଣ ସହଚରୀ। ସହଚରୀ ବନ୍ଦୀ, ଶୁଣିପାରୁଛୁ ନା?
ବୀର। ହଁ।
ପରଦେଶୀ ଚଢ଼େଇ ମୁଁ ନାଗି ମୋ ଭରସା, ନାଗି ମୋ ଭରସା।
ଆକାଶେ ଉଡ଼ି ବୁଲେ ଏହି ମୋର ନିଶା, ଏହି ମୋର ନିଶା। ପରଦେଶୀ ଚଢ଼େଇ ମୁଁ ଲାଗି ମୋ ଭରସା, ଲାଗି ମୋ ଭରସା। ନୀଳାକାଶେ ଉଡ଼ି ବୁଲେ ଏହି ମୋର ନିଶା, ଏହି ମୋର ନିଶା। ବିଦେଶିନୀ ତୁମେ ନାଇଁ ତ ଠିକଣା, ଭୁଲ ବୁଝିବନି ତୁମେ ତ ଅଜଣା। ବିଦେଶିନୀ ତୁମେ ନାଇଁ ତ ଠିକଣା, ଭୁଲ ବୁଝିବନି ତୁମେ ତ ଅଜଣା। ଖେଲେ ହୁଅ ଅପସରୀ, ଖେଲେ ହୁଅ ଅପସରୀ ଲୋ ରୂପ ମାଧୁରୀ, ପରିଚୟ ଶୁଣ ସହଚରୀ। ପରିଚୟ ଶୁଣ ମୋର ଗୋରୀ ଲୋ ରୂପ ମାଧୁରୀ, ପରିଚୟ ଶୁଣ ସହଚରୀ। ସହଚରୀ ବୃନ୍ଦୀ।
ହଁ ବୀର।
ତାହେଲେ ଶୁଣିଲ ତ ମୋ ସତ୍ୟ ପରିଚୟ?
ହଁ ଯୁବରାଜ।
ତାହେଲେ ମୋ ପଥଟା ଛାଡ଼ି ଦିଅ।
ଠିକ ଅଛି ଯୁବରାଜ।
ସାରଥୀ।
ମଣିମା।
ତାହେଲେ ଯିବା?
ନା।
ଆଉ କଣ କରିବା ସାରଥୀ?
କଣ କରିବା?
ସାରଥୀ।
ଏମାନେ ତ ଆମ ପରିଚୟ ନେଇକି ଚାଲିଗଲେ।
ହଁ ସାରଥୀ।
ତାଙ୍କ ପରିଚୟ ଆମ ଦେଲେ ମଣିମା।
ତୁମେ ଠିକ କଥା କହିଛ ସାରଥୀ।
ହଁ।
ତାହେଲେ ଯାଅ, ତାଙ୍କ ପରିଚୟଟା ଶୀଘ୍ର ଶୀଘ୍ର ନେଇକି ଆସ।
ହଁ ମଣିମା। ଏ।
କଣ ହେଲା?
ତମ ପରିଚୟ ଟିକେ ଦିଅ।
ଆମ ପରିଚୟ ଶୁଣିବ?
ନିଶ୍ଚୟ।
ତାହେଲେ ଶୁଣ।
ତେବେ ଆସିକି କୁହ।
ପାତାଳ ନଗରବାସୀ ମକରଧ୍ୱଜଙ୍କର କନ୍ୟା ସୁଚିତ୍ରା ନବଯୁବତୀ, ବୟସ 37 ମଠେ ପିତା ତାଙ୍କୁ ଦେଲେ ଆଣି। ଆମେ କୁସୁମ କାନନେ କୁସୁମ ଚଳନ କରୁଥିଲୁ। ଆପଣଙ୍କୁ ଦେଖିଲା ମାତ୍ରେ ଜେମା ପଠାଇଲେ ପରିଚୟ ପାଇଁ। ଆମ ପରିଚୟ ଶୁଣିଲ ତ, ନା କଣ ଦରକାର?
ଦରକାର।
କଣ?
ତମ ନାମ କଣ?
ମୋ ନାଁ?
ହଁ, ତମ ନାଁ?
ମୋ ନାଁ ବିଶାଖା।
ବିଶାଖା?
ହଁ।
ଫେର ଥରେ ହେମା ଦେଖା, ମାରମା ଚୌକା ଛକା। ମଣିମା।
ସାରଥୀ।
ଯିବାଟା ପକ୍କା।
ତାହେଲେ ଯିବା ସାରଥୀ।
ତାହେଲେ ଯିବା ମଣିମା।
ହ୍ୟାଲୋ। ମଞ୍ଚସ୍ଥ ନାଟକରେ ହିରୋ ଭୂମିକାରେ ମନମୁଗ୍ଧ ହୋଇ ପ୍ରତାପପୁର ଗ୍ରାମର ତନ ଏବଂ ରାମ ବାବୁ ଦୁଇ ଜଣ ବନ୍ଧୁ ମିଶି ହିରୋ ଭୂମିକାରେ ମନମୁଗ୍ଧ ହୋଇ 20 ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ସେ ବନ୍ଧୁମାନଙ୍କୁ ଆମ ଏ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।